ବାହୁଲା ବୋଧେ ମହାରାଣୀ ଆଉ ଉଠି ନାହାନ୍ତି। କାହା ବୋହୂ କୁଆଡେ କାମ କଲାଣି? ମୋ ବୋହୂ ଗୋଟେ ବସିଛି ବସିଛି, କାଲିଠୁ ଆସିଲାଣି, ସେଇଠି ବସିଛି। ଏ ବୋହୂ, କଣ ପାଇଁ ବସିଛୁ? ଆସ, କାମ କରିବୁ, ବାସନ ଦଳା ପଡିଛି।
ଓ, ମୋ ମୁଣ୍ଡଟା ଟିକେ ଜୋର ଭାରି ଭାରି ଲାଗୁଛି, ମୁଁ ଟିକେ ଆରାମ କରିବି।
ଆରେ, ଏବେ କଣ ଶବଦ ଦି ତିନି ଥର ଆସୁଥିଲା, ଏବେ କୁଆଡେ ଗଲା ସେ ଶବଦ? ହଁ, ଆସୁଛି, ପୁଣି ଆସୁଛି। ବୋହୂ ରୁମରୁ ବୋଧେ ଆସୁଛି। ବୋହୂ, ତୁ କଣ ଏମିତି ହେଇକି ବସିଛୁ? କିଛି ଡାହାଣୀ ପାହାଣୀ ଲାଗୁନାହାନ୍ତି ତ?
ନାନୀ କି ଘରେ ଅଛ? କୁଆଡ଼େ ଗଲା ସବୁ? ଯାହା ହଉ ଲୋ ସୁକୁଟି ମା, ତୁ ଠିକ ସମୟରେ ଆସୁଛୁ। ମୋ ବୋହୂ ତା ବୋହୂ, ମୋ ବୋହୂ ରୁମ୍ରୁ ଖାଲି ଅଜବ ଅଜବ ଶବଦ ବାହାରୁଛି ଲୋ। ସେ କେମିତି ଲାଗିଲା? ହାଁ, ଏଠି ତ ଲାଗିବାକୁ କେହି ନଜର ପକେଇବାକୁ ତ କେହି ନାହାନ୍ତି। ହାଁ, କିଏ ଲାଗିଲା ତାକୁ? କିଏ ଫେର ନଜର ତ ପକେଇ ନାହାନ୍ତି। ସିଏ ଏବେ ଏଥର ଏବେ ଆଉ କୁଆଡ଼େ ଯାଇଥିଲା ବୁଲିବାକୁ? ପୁରୁଣା ପୋଲରେ ଯାଇଥିଲା କି?
ହଁ, ସେ ଆଉ କୋଉ ପୋଲରେ ଯିବ କି? ସେଇ ତ ଗୋଟେ ରାସ୍ତା ହରିଭାଇଙ୍କ ଘରକୁ ଯିବାକୁ, ଆଉ ସେ କୋଉ ପୋଲରେ ଯାଇଥାନ୍ତା?
ଏ ମାଲୋ, ତୋ ବୋହୂ ସେଇ ପୋଲରେ ଯାଇଥିଲା। ସେଇଠି ପରା 20 ବର୍ଷ ହେଲା ଗୋଟେ ଆତ୍ମାଟେ ରହୁଛି। ସେଇ ପୋଲରେ ଗଲାବେଳକୁ ସେ ଟିକେ ନାକୁ ଗଲାବେଳକୁ ତାର ନା ଟିକେ ନାକୁ ଅଧା ଭାଙ୍ଗି ଯାଇଥିଲା ପୋଲ, ଜାଣିଲୁ? ସେ ଯେତେବେଳେ ଯାଇଛି କାରରେ ଗଲା, ସବୁ ଖରାପ ହେଇଗଲା। ସେ ଯାଇଥିଲା, ଯେତେବେଳେ ଯାଇଥିଲା କ'ଣ ହେଇଲା ଦେଖେ ଶୁଣ, ସେ ଯେତେବେଳେ ଗଲା ସେଇ ପୋଲ ଉପରକୁ କାରରେ, ତା ସ୍ୱାମୀ ଫାମୀ ସମସ୍ତେ ମରିଗଲେ, ଜାଣିଲୁ? ତାର ସମସ୍ତେ ମରିଗଲେ ଆଉ ତାଙ୍କର ସବୁ ପ୍ରେତ ଆତ୍ମା ସେଇଠି ରହୁଛି ଲୋ ନାନୀ, ଜାଣିଛୁ? ତୋ ବୋଉକୁ ବୋଧେ ସେଇ ସ୍ତ୍ରୀ ଲୋକର ବୋଧେ ପଳେଇ ଲୋ ନାନୀ। ମୁଁ ଯାଏ କୋଉ ଗୁଣିଆ ଫୁଣିଆକୁ ଡାକେ, ମୁଁ ଯାଉଛି ହେଲା, ତୁ ଏଠି ଥା। ଇଏ ବୋଉଲୋ, ଏ ମୋ ବୋଉ ଏମିତି କହୁଛି। ଗୋଟେ କାମ କରୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହେଲେ ସୁକୁଡ଼ି ମା, ଆସ ଆସ, ଆସ, ଆସ ବାବା ଆସ। ଇଏ ହେଉଛନ୍ତି, ଜାଣିଲୁ ନାନୀ, ୟାଙ୍କ ନାଁ ହେଉଛି ଗୁଣିଆ କଢ଼େଇ। ସବୁ ପ୍ରେତ ଆତ୍ମା ଭୂତକୁ ଦିଅନ୍ତି ଚୁଟକିରେ ଉଡ଼େଇ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଜୟ ମା କାଳୀ। ସବୁ ମୋ ନାଁ ହଉଛି ବାବା କଢ଼େଇ। ମୁଁ ସବୁ ଛୋଟ ବଡ଼ ଭୂତକୁ କହେ ଦିଅ ଉଡ଼େଇ। ଜୟ ମା କାଳୀ। ମୋ ନାଁ ହଉଛି ବାବା କଢ଼େଇ। ମୁଁ ସବୁ ଛୋଟ ବଡ଼ ବଡ଼ ଭୂତଙ୍କୁ ଦିଏ ଉଡ଼େଇ। ଏଇ ଘରେ କୌଣସି ଭୂତ ଅଛି, ସେ ଭୂତ ତୋ ବୋହୂ ଦିହରେ ଅଛି। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବାବା। ଆସ ଆସ, ମୋ ବୋଉଟାକୁ ଭଲ କରିଦିଅ ବାବା, ଯାହା ହେଲେ ଭଲ କରିଦିଅ। ଲକ୍ଷେ ଲକ୍ଷେ ଟଙ୍କା ସବୁ ସର ଯାଉ ପଛେ ମୋ ବୋଉଟାକୁ ଭଲ କରିଦିଅ ବାବା।
ରହ, ତୁ ଚିନ୍ତା କରନା, ମୁଁ ସେ ଭୂତକୁ ଦେବି ଉଡ଼େଇ। ମଲମହମ ଯାଦୁ ମଲମ ଗିଲି ଗିଲି ଛୁ। ମୁଁ ଏଇ ଦିହରୁ ବାହାରିବିନି। ସିଏ ସବୁବେଳେ ପୁରୁଣା ପୋଲ ପାଖକୁ ଯାଇକି କହେ କି ତା ଶାଶୁ ତାକୁ ବହୁତ ନିର୍ଯାତନା ଦିଏ, ଆଉ ମୁଁ ତା ଦିହରୁ ବାହାରିବିନି। ତା ଶାଶୁ ଖାଇ ମୁଁ ତାକୁ କଞ୍ଚା ଗିଳିବି।
ଏ ନାନୀ, ମୁଁ ତ କହୁଥିଲି ତୋ ବୋଉକୁ ଏତେ ନିର୍ଯାତନା ଦେନି ଲୋ ମା। ଏବେ ତ ଭୂତ ପଶିଥିଲା। ଏ କଢ଼େଇ ବାବା, ଦୟାକରି ତା ବୋଉକୁ ବାହାର କରିଦିଅ ଭୂତ।
ଏଇ ପୁରା ଗାଁରେ ହଇଚଇ କରିଦେବ। ଏ ଚିରି ଗଡ଼ିଲା।
ହେ ସୁକୁଟିଲା, ସେ କଣ କହୁଛି, ମତେ କଞ୍ଚା ଖାଇଦେବ। ମୁଁ ତାକୁ ଭଲରେ ରଖିବି, ମୁଁ ତାକୁ ପୁରା ଝିଅ ଭଳିଆ ରଖିବି, ମୁଁ ତାକୁ ପୁରା ଝିଅ ଭଳିଆ ରଖିବି। ମୁଁ ତାକୁ ସବୁବେଳେ, ମୁଁ ସବୁ ରେଷ୍ଟ କରିବାକୁ ଦେବି। ମୁଁ କିଛି ଆଉ କାମ କରିବିନି। ମୁଁ ସବୁ କାମ କରିବି। ମୁଁ ହାଣ୍ଡି ମାଜିବି, ମୁଁ କଢ଼େଇ ମାଜିବି। ଏ କଢ଼େଇ ବାବା ଆମର।
ରହ, ତୁ ଏତେ ବ୍ୟସ୍ତ ଅନା, ମୁଁ ତାକୁ ସବୁ ଭୂତ ପ୍ରେତଙ୍କୁ ଦିଏ ଉଡ଼େଇ। ମୋ ନାଁ ହେଉଛି ବାବା କଡ଼େଇ। ଓମ୍ ସ୍ୱାହା ସ୍ୱାହା, ଯା ଭୂତ, ମୁଁ ଯିବିନି ଆ ଦେହରୁ।
ମୋ ବୋଉଟା ଏମିତି ପଡ଼ିଗଲେ ଲୋ।
ହଁ ବୋଉ।
ଆଲୋ, 2,20,000 12 ବର୍ଷ ତଳେ ଜାକିକିରି ପୁରା।
ନାଇଁ ମୋ ବୋଉରା କିଛି ନାଇଁ ବା। ହଉ ଯା।
ତୋର ତ ଭଲ, ତ ବହୁତ ଭଲ ହେଇଗଲା। ଏବେ ମୁଁ ଘରକୁ ଯାଉଛି ହେଲା। ମୋ ବୋହୂ କ'ଣ କରିଥିବ, ମୁଁ ଯିବିନି ଖାଇବାକୁ। ହଉ, ଯାଉଛି। ବୋହୂ ମା, ଶୁଣୁ, ତୋର ତ ସବୁ ଭଲ ହେଇଗଲା। ଶୁଣୁ, ଏଇ ପ୍ଲାନ୍ଟା ତୋର ଆଉ ମୋର ଭିତରେ ଏମିତି ସିକ୍ରେଟ୍ ରହିବ, ବୁଝିଲୁ? ହଉ, ମୁଁ ଯାଉଛି ହେଲା। ହଉ ଲୋ ନାନୀ, ମୁଁ ଯାଉଛି। ଯା। ତୁ ତୋ ଶାଶୁ ତୋତେ କେତେ ନିର୍ଯାତନା ଦେଉଥିଲା, ଏବେ ତୋତେ ଆଉ କିଛି କାମ କରେଇବନି। ତୁ ଏବେ ଆରାମରେ ବସିବୁ ହେଲା। ହଉ ନାନୀ, ମୁଁ ଯାଉଛି।
କେବେ
ହଁ, ଆମ ଦି ଜଣ ଭିତରେ ମାଉସୀ ଗୋଟେ ସିକ୍ରେଟ୍ ରହିବ ହେଲା। ହଉ, ଠିକ୍ ଅଛି। ଏଇଟା ଯେମିତି ମୋ ଶାଶୁ ଭିତରେ ଯେ ପର୍ଦ୍ଦାଫାଶ ନ ହଉ, ତାହେଲେ ନହେଲେ ପୁଣି ମୋତେ ନିର୍ଯାତନା ଦେଇଦେବା ଷ୍ଟାର୍ଟ କରିଦେବେ। ହଉ, ଯେବେ ହେଲା।
ପିଅନଟାକୁ ବାହା କରିବି।
ହଁ ଲୋ ନାନୀ, ମୁଁ ଏବେ ଯାଉଛି ହେଲା। ଚାଲ ବାବା କଢ଼େଇ, ଚାଲ।
ହଉ ଚାଲ। ଜୟ ମା କାଳୀ। ମୋ ନାଁ ହଉଛି ବାବା କଢ଼େଇ। ମୁଁ ସବୁ ଭୂତଙ୍କୁ ଦିଏ ଉଡ଼େଇ। ଚାଲ।